Hi friends, welcome to the YouTube channel Unique Out. ଆଜି ଦେଖନ୍ତୁ ଯେ ଆଜି ପବିତ୍ର ଭାଦ୍ର ମାସ ଶୁକ୍ଳପକ୍ଷ ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ତିଥି ଏବଂ ଯାହାକି ପବିତ୍ର ଭାଗବତ ଜନ୍ମ ଆଜି। ତେଣୁ ଆଜି ଆମର ବଇଣ୍ଡାସ୍ଥିତ ବାସଭବନରେ ଆଜି ଭାଗବତ ଜନ୍ମ ଆମେ ପାଳନ କରିବାକୁ ଯାଉଛୁ। ଏ ଦେଖନ୍ତୁ, ନନା ବର୍ତ୍ତମାନ ପହଞ୍ଚି ଆସିଲେଣି ଯେ ତାଙ୍କ ଘର ହେଲା ଆନନ୍ଦମୁଣ୍ଡା, ସୁଶାନ୍ତ କୁମାର ପଣ୍ଡା, ଏବଂ ଆଜି ସେ ଆମ ଘରେ ଭାଗବତ ଜନ୍ମର ପୂଜାର୍ଚ୍ଚନା ଆଜି ଆମେ କରିବେ। ଦେଖନ୍ତୁ, ସେ ତାଙ୍କର ପୂଜାର ପୂର୍ବ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆଜି ଆମ ପରିବାର ପାଇଁ ନିଶ୍ଚିତ ଭାବରେ ଏହା ଏକ ପବିତ୍ର ଦିନ। ସମାଜ ପାଇଁ, ଦେଶ ପାଇଁ ନିଶ୍ଚିତ ଭାବରେ ଏଇ ଭାଗବତ, ଯେଉଁଟାକି ଓଡ଼ିଆମାନଙ୍କର ଏକ ପବିତ୍ର ଗ୍ରନ୍ଥ ଭାବରେ ଇଏ ପରିଚିତ। ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ହୋମ ଏଠି କରାଯିବ, ବର୍ତ୍ତମାନ ନନା ସେଠି ବେଦୀ ପ୍ରସ୍ତୁତ କରି ସୁନ୍ଦର ସୁନ୍ଦର ରଙ୍ଗର ସେ ମୁରୁଜ ବର୍ତ୍ତମାନ ସେ ଦେଉଛନ୍ତି ଏବଂ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଇଏ। ତେଣୁ ମନରେ ଗୋଟେ ଭଗବତ ଚିନ୍ତା ନିଶ୍ଚିତ ଭାବରେ ପଳେଇ ଆସୁଛି ୟାକୁ ଦେଖିଲା ପରେ। ଓଡ଼ିଆମାନଙ୍କର ଇଏ ହେଉଛି ଏକ ପବିତ୍ର ଦିନ, ତେଣୁ ଭାଗବତ ଜନ୍ମ, ତେଣୁ ୟାକୁ ଆମେ ସମସ୍ତେ ନିଶ୍ଚିତ ଭାବରେ ଦେଖିବା ନିହାତି ଦରକାର। ଦେଖନ୍ତୁ, ବର୍ତ୍ତମାନ ନନା ଆମର ପୂଜାର ପୂର୍ବ ପ୍ରସ୍ତୁତିରେ ଜୋରସୋରରେ ସେ ଲାଗି ପଡ଼ିଛନ୍ତି। ତେଣୁ ଜଗତର କଲ୍ୟାଣ ପାଇଁ ନିଶ୍ଚିତ ଭାବରେ ଏ ପୂଜା ନିହାତି ଦରକାର। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଜି ଏଠି ଆମେ ପୂଜା କରିବା, ତାଙ୍କର ମହିମାକୁ ମଧ୍ୟ ଆଜି ଆମେ ଜାଣିବା ଏବଂ ଭଗବାନଙ୍କର ଆଶିଷ ମଧ୍ୟ ଆମେ ଲାଭ କରିବା। ଏବଂ ପୂଜା କେମିତି କରାଯାଏ, ନନା କେତେ ସୁନ୍ଦର ଭାବରେ ଆଜି ପୂଜା ସେ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ ଆମେ ଲାଭ କରିବା। ଠିକ୍ ଅଛି, ଆସନ୍ତୁ ଦେଖିବା ଯେ ନନା କେତେ ସୁନ୍ଦର ଭାବରେ ପୂଜାକୁ ଆଜି ସମ୍ପନ୍ନ କରୁଛନ୍ତି।
ପାପହಂ ପାପକର୍ମୋହ ପାପାତ୍ମା ମଙ୍ଗଳଂ ଭଗବାନ ବିଷ୍ଣୁଃ ମଙ୍ଗଳଂ ମଧୁସୂଦନଃ ମଙ୍ଗଳೋ ପୁଣ୍ଡରୀକାକ୍ଷं ମଙ୍ଗଳଂ ଗରୁଡ଼ଧ୍ୱଜः ମାଧବ ମାଧବ ବିଷ୍ଣୁଃ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟं ସର୍ବକାର୍ଯ୍ୟେଷୁ ମାଧବः। ଅପବିତ୍ର ପବିତ୍ର ବା ସର୍ବବସ୍ଥାଗତ ବିଭା ଯସ୍ମରେ ପୁଣ୍ଡରୀକାକ୍ଷं ସର୍ବାନ୍ତ ଶୁଚି ପାପହಂ ପାପକର୍ମୋହ ପାପାତ୍ମା ସମ୍ଭବ ତ୍ରୈମାଚ ବିରୂପାକ୍ଷ ସର୍ବକ୍ଲେଶ ହର ହରି ସର୍ବ ଦୁଃଖ ସପଟୁବନ୍ତସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦଃ ବଟୁର ବିଷ୍ଣୁ ଗୋତ୍ରସ୍ୟ ଗଜସ ଗୋତ୍ରସ୍ୟ ହସ୍ତସ୍ୟାଃ ଯଜମାଂସ ତସ୍ମ ଗୃହେ ଭାଗବତ ଜନ୍ମ ଦିବସେ ପ୍ରାୟ ଶାନ୍ତି ପୂଜା ପାଠ ଯଜମାଂସ ବଟୁଗ୍ରହଣ ବିନିଯୋଗ ଶ୍ରୀ ହେ କ୍ରୀं ବଟୁକାୟ ନମଃ। ଅତସୁ କୁସୁମାସ୍ୟାମ ପଦକ୍ଷିତବାସ କଦମ୍ବ ମାଳିନ କୃଷ୍ଣಂ ଧ୍ୟାତ ନସ୍ତୁ ଦୁର୍ଗତି ଓಂ ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁ ବିଷ୍ଣୁ ମହେଶ୍ୱର ଦେବତା ଗଜସ୍ୟ ତସ୍ମ ଗୃହେ ଭାଗବତ ଜନ୍ମ ଦିବସେ ଭଗବତ ଜନ୍ମ ଶ୍ରୀ କୃଷ୍ଣ ପୂଜା ପାଠ ଯଜମାଂସ ଶ୍ରୀ ବଟୁକାୟ ନମଃ। ଅତସୁ କୁସୁମାସ୍ୟାମ ପଦ୍ମାକେ ପୀତବାସಂ କଦମ୍ବ ମାଳିନ କୃଷ୍ଣಂ ଧ୍ୟାତ ନାସ୍ତି ଦୁର୍ଗତି ତୋ ବ୍ରହ୍ମା ତୁ ବିଷ୍ଣୁ ବଟୁ ଗ୍ରହଣ ବିନିଯୋଗः ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନଃ ଅପଦା ହରଦ ନିତ୍ୟ ଲକ୍ଷ୍ମୀ ବସଦେ ସର୍ବଦା। କରାଗ୍ରେ ବସଦ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦः। ପ୍ରଭାତ କର ଦର୍ଶନଃ ସମୁଦ୍ରେ ବସଦ ଲକ୍ଷ୍ମୀ, ପର୍ବତ ସ୍ଥାନମଣ୍ଡଳେ ବିଷ୍ଣୁ ପତ୍ନୀ ମେରୁପୃଷ୍ଠ ଋଷି ସୁତଳେ ଛନ୍ଦସୀ କୂର୍ମ ଦେବତା ପୃଥିବୀ ଜାତାର ସତ୍ୟ ଆସନ ସଦନ ପୃଥିବୀ ଧୃତଲଗଦେବୀ ତ୍ୱାହା ବିଷ୍ଣୁ ଧୃଷ୍ଟ ଧର ପବିତ୍ରମାସନ ଗୁରୋଃ ଇତି ଗନ୍ଧ ପୁଷ୍ପେନ ବାମେ ଗୁରୁବେ ନମଃ ପରମ ଗୁରୁଭି ନମଃ ପରତ୍ପର ଗୁରୁବେ ଦକ୍ଷିଣେ ଗଣପତି ନମଃ, ଅଗ୍ରେ ଦୁର୍ଗାୟ ନମଃ, ପୃଷ୍ଠେ କ୍ଷେତ୍ରପାୟ ନମଃ, ଊର୍ଦ୍ଧ୍ୱେ ଶ୍ରୀ ପରମ ବ୍ରହ୍ମ ନମଃ, ମଧ୍ୟେ ଶ୍ରୀ ଲକ୍ଷ୍ମୀନାରାୟଣ ସ୍ୱ, ଅର୍ଦ୍ଧେ ଶ୍ରୀ ଅନନ୍ତାୟ ନମଃ ଇତି ଗନ୍ଧ ପୁଷ୍ପ ଦଶ ଦିଗ ବନ୍ଧନ କୁର୍ଯତେ ପର୍ବେନ୍ଦ୍ରାୟ ନମଃ। ଇନ୍ଦ୍ର ମହାୟ ମତ୍ରାକ୍ଷ ଅଗ୍ନେ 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 ମହାୟ ଦକ୍ଷିଣେ ଚ ମାୟ ମହାୟ ମତ୍ରାକ୍ଷ ନୃତ୍ୟ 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 ମହାୟ ପଶ୍ଚିମ ବରୁଣାୟ ବରୁଣ ମହାୟ ମତ୍ର ବାୟୁ ବାୟୁ ନମଃ ବାୟୁ ମହାୟ ମତ୍ରାକ୍ଷ ଉତ୍ତରେ କୁବେର କୁବେର ମହାୟ ମତ୍ରାକ୍ଷ ଶନି ଶନୀଶ୍ୱର ମହାୟ ଉଦ୍ଦେଶ୍ୟ ବର୍ଦ୍ଧ यः ଗଚ୍ଛ ଇହ ତିଷ୍ଠ ତ୍ରିଷ୍ଠାନ ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳୀକରଣ। ଓಂ ଅଙ୍ଗୁଷ୍ଠାଭ୍ୟ ନମଃ ପ୍ରତ୍ୟମଂସ ଅଙ୍ଗୁଷ୍ଠାଭ୍ୟ ଅଗ୍ନି ଜସ୍ୱ ବୃହସ୍ପତି ପରମ ପଦ ବିଷ୍ଣୁ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ବନ୍ଧନ ମୁକ୍ତ ମୁଖ୍ୟ ନମସ୍ୟ ଓಂ ଓಂ ଯସ୍ୟ ନିମ୍ନସ୍ଥିତ ମେଘା ସିନ୍ଧୁ ସାଗର କୁଆତ୍ମନ ବରୁଣ ଦେବତା ଦୁର୍ବାମଦାନ ପୁଷ୍ପାନ୍ ଭୂଷଣ। ଶ୍ରୀ ଭାଗବତ ଜନ୍ମ ଦିବସେ ଯଜମାନ ଶ୍ରେଷ୍ଠ ବଚନ ବୋଲନ ଦେଖବାର ଭକ୍ତମାନଙ୍କ ଭକ୍ତି ପ୍ରାପ୍ତି ବୋଲନ ଦେଖବାର ଗ୍ରାମର ମଙ୍ଗଳ ହୋ ବୋଲନ ଦେଖବାର ଆହୁରି ଏକବାର ହୋ ବୋଲନ ଦେଖବାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତಂ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଖଣ୍ଡମଣ୍ଡଳାକାରं ବ୍ୟାପ୍ତଜେନ ଚରାଚରं ତତ୍ପାଦ ତସ୍ମିତ ଚେनं ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ନାରାୟଣ ନମସ୍କୃतं ନରଶ୍ଚୈବ ନରୋତ୍ତମं ଦେବୀ ସରସ୍ୱତୀ।
ଶ୍ଲୋକେଶ୍ଚ ନାରାୟଣ ନାରଦ ଦଶମ ଶ୍ଲୋକେ ବ୍ୟାସ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ର କୃତ୍ୟ ସତ୍ୟବତୀ ସୁତ ଶୁକଭ୍ୟଂ ପଦେଶେनं ପରୀକ୍ଷିତ ନିଜୟତେ ଶୁକ ପରୀକ୍ଷିତ ସମ୍ବାଦ ନାରଦ ବସୁଦେବାୟ କବି ନିବିତ ସମ୍ବାଦ ଅବଧୂତ ଯଦୁରାଜନಂ କୃଷ୍ଣ ପ୍ରେମ ଲାଳସା ସୁଖେ ବୁଡ଼ି ଯେ ରୂପେ ଶୁଣ ସାଧୁ ଗଣେ କେବଳ ପରୀକ୍ଷିତ ବାଚ ଉଦ୍ଧବ କୃଷ୍ଣର ବଚନ ମୁନିମଣି ଯେ କାଳ ରୂପେ ଅବତରେ କୋଟି ବ୍ରହ୍ମାଣ୍ଡ ମଧ୍ୟରେ ବ୍ରାହ୍ମଣ ସାପେ ଯଦୁବଂଶ ଶରୀର ତୁଲେ କଲେ ନାଶ ଅଶେଷ ଜଗତ ମଙ୍ଗଳ ଯେ ରୂପେ ଦେଖି କାମ ଫଳ ଜନଲୋଚନ ମନୋହର ଅଶେଷ ଶସ୍ତ୍ରଗଣ ଚଳିଲେ ଗଗନ ମାର୍ଗେଣ ଦାରୁକେ ବୋଲନ୍ତି ମୁରାରୀ ଦ୍ୱାରିକା ଯାହ ବେଗେ କରି ତାତ ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଯାବିନୁ ହାଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତ ଇନ୍ଦ୍ରିୟ ଅର୍ଥ ଯେ ଜାଣ ସତେ ଜନିତ ପ୍ରକାଶ ଆନନ୍ଦ ମନେ ଦେବ ସାର ବ୍ରହ୍ମାରେ ଯେ କଳା ବିସ୍ତାର ଯାହାର ରୂପ ହୃଦେ ଚିନ୍ତେ ଦେବ ପୁରୁଷ ନ ଜାଣନ୍ତି ମୃତ୍ତିକା ବିକାର ଯେ ମନ୍ତେ ଜଳରେ ହୁଅଇ କଳ୍ପିତ ଭଙ୍ଗ ମନ୍ଦିର ସୁଧମ ସୁଧମ ଦୋଷ
ନିଜ ଭୁବନେ ଗଲେ ହରି ଜୟ ସବଦେ ଦିଗ ପୁରୀ ଶ୍ୟାମ ସୁନ୍ଦର ଅଶେଷ ଜନ ସୁଖ ଘର ଧ୍ୟାନ ଧାରଣା ସ୍ତୁତି ସ୍ଥାନ ମହି ମଙ୍ଗଳ
ଦେଖି ଚକ୍ର ବେଶିଲେ ବିଶ୍ୱରୂପୀ ପ୍ରଦ୍ୟୁମ୍ନ ନାସି ଚକ୍ର ଗଲା ଶ୍ରୀକୃଷ୍ଣଙ୍କର ନହିଲା ସେ କାଳ ରୂପୀ ଭଗବାନ ଦେଖି ଆନନ୍ଦ କଲେ ମନ ହେମନ୍ତ ନିଜ କୂଳ ହରି କନ୍ଦଳ ବିନାଶ କରି ମନେ ଚିନ୍ତନ୍ତି ଦାମୋଦର ଏବେ ସେ ଗଲା ପୃଥିବୀ ଚତୁର୍ଭୁଜ କୋଟିଏ ରବି ଜିଣି ତେଜ ଅନ୍ଧାର ଦଶ ଦିଗ ଗଞ୍ଜେ ଶ୍ୟାମ ସୁନ୍ଦର ରୂପ ତେଜେ ଶ୍ରୀବତ୍ସ ଚିହ୍ନ ହୃଦୟ ସହେ ମଣିକ ଗଣ ମନ ମହେ ପୀତ ବସନ ପରିଧାନ ସକଳ ମଙ୍ଗଳ ବିଧାନ ସୁନ୍ଦର ସ୍ମିତ ହାସ ମୁଖ କୁଟିଲା କୁନ୍ତଳ ସୁରେଖ ବିକଚ ମୁଣ୍ଡ ପୁଣ୍ଡରିକ ପ୍ରାୟ କୃଷ୍ଣ ନୟନ ଯୁଗ ସହେ ଶ୍ରବଣେ ମକର କୁଣ୍ଡଳ ସୁନ୍ଦର ଅଳକା କପାଳ ଯଜ୍ଞ ପବିତ କନ୍ଧେ ସାଜେ ରତ୍ନ ମେଖଳା କର୍ତ୍ତି ମାଝେ ଲଲାଟେ କିରୀଟ ସୁନ୍ଦର ତରଣେ ସୁବର୍ଣ୍ଣ ମଞ୍ଜିର ଦୂରେ କୌସ୍ତୁଭ ବନମାଳ ମୋହନ ରୂପ ନନ୍ଦ ଭାଳ ନିଜ ଆୟୁଧ ମୂର୍ତ୍ତି ମନ୍ତେ ବସନ୍ତି କୃଷ୍ଣ ରହଗତେ ଶରୀର ଏ ଯେ ହୁତମ ବିଧି ସାର ସକଳ ମଙ୍ଗଳ ଆଚାର ଗୁରୁ ଦେବତା ସୁବ୍ରାହ୍ମଣ ଏ ପୂଜା ପରମ କାରଣ ଅରିଷ୍ଟ ଖଣ୍ଡନ ଏ ବିଧି ନିଗମ ବଚନେ ପ୍ରସିଦ୍ଧି ଏଣୁ ସକଳ ଯଦୁଜନ ଅରିଷ୍ଟ ଖଣ୍ଡନ।
ସ୍କୁଲ ଯିବି, ସ୍କୁଲ ଯିବି ତ?
ପାଦମଗ୍ନି ପ୍ରହିଣମେ ଜାମରାଜ ଗଚ୍ଛନ୍ତରି ପଞ୍ଚାଗ୍ରମନ୍ତ୍ରସ ବଶ୍ୟ ବିରୂପାକ୍ଷ ଋଷି ତିଷ୍ଠୁବ ଦେବତାଂ ବୀଜಂ ହಂ ଶବ୍ଦ ଗୃହୀତ କନଳ ପ୍ରବର ଶାନ୍ତି ନାମାଗ୍ନତ୍ରାୟ ଗଚ୍ଛ। ଶାନ୍ତି ନାମାଗ ପୂର୍ବେ ଇନ୍ଦ୍ରାୟ ନମଃ, ଅଗ୍ନୟ ନମଃ, ଦକ୍ଷିଣ ଯମାୟ ନମଃ, ନୃତ୍ୟ ନୃତ୍ୟ ପଶ୍ଚିମ ବରୁଣାୟ ବାୟୁନ ବାୟୁନ ଉତ୍ତର କୁବେର ଈଶ୍ୱର ଦିଶ ଦଶ ଦିବଳ ସ୍ଥାନତ୍ରାୟ ଗଚ୍ଛ। ପୂର୍ବାଗ୍ର କୁଶା ଉତ୍ତରାଗ୍ର ଦକ୍ଷିଣାଗ୍ର କୁଶାହ ପୂର୍ବାଗ୍ର ପଶ୍ଚିମାଗ୍ର କୁଶାହ ଉତ୍ତରାଗ୍ର ଉତ୍ତରାଗ୍ର କୁଶାହ ପୂର୍ବାଗ୍ର ଦଧିଚ ଘୃତ କଳଳ ପ୍ରବରଃ ଶାନ୍ତି ନାମାଗ୍ନୟ ଏଷଦେ ଆସନ ନମଃ। ଶାନ୍ତି ନାମାଗ୍ନୟ ଏଷଦେ ପାଦାସ ନମଃ। ଶାନ୍ତି ନାମାଗ୍ନୟ ଏଷଦେ ପାଦ୍ୟೋ ନମଃ।
ଶାନ୍ତିରାମ ଅର୍ଘ୍ୟ ସ୍ୱାହା। ଶାନ୍ତିରାମାଗ୍ରଭ୍ୟ ସ୍ୱାହା। ଗନ୍ଧ ପୁଷ୍ପାଣି ବଷଡ଼ଃ। ଶାନ୍ତିରାମାଗ୍ନୟ ଗନ୍ଧ ପୁଷ୍ପାଣି ବଷଡ଼ଃ। ଶାନ୍ତିରାମାଗ୍ନୟ ଏଷଦେ ଧୂପं ସ୍ୱାହା। ଶାନ୍ତିରାମାଗ୍ନୟ ଏଷଦେ ଧୂପं ସ୍ୱାହା। ଧୂପାନ୍ତେ ଧୂତନୈବ ଯଥାବିହଗं ପୂର୍ତ୍ତମେବ ସଦା ନମଃ। ପୁଣ୍ୟାହଂ ପୁଣ୍ୟାହ ଏମସ୍ତୁ ବିଜ୍ଞାପୟା ମୁଚତା ଗୋବ୍ରାହ୍ମଣୀ राज्यजना शान्तिर्भवन्तु। ଗଜସ୍ୱ ଗୋତ୍ରସ୍ୟ ଶ୍ରୀମାନ୍
ଦୁର୍ମଳା।
ଦୁର୍ମାବତಂ ଭରତ ଯଜମାନସ ତସ୍ମ ଗୃହେ ଶ୍ରୀ ଭାଗ ଜନ୍ମ ଦିବସେ ଯଜ୍ଞ କୁଣ୍ଡେ ଗଣପତି ପଞ୍ଚ ଦିଦ୍ୟାତୁ ହୋମ କର୍ମା। ଥାଉ ଥାଉ, ଛାଡ଼ିଦେ। ଧର, ଏଇ ଆଙ୍ଗୁଳିଟା ଲଗେଇବନି, ଏଇ କାନି ଆଙ୍ଗୁଳିଟା ଲଗେଇବ। ଧର, ତିନି ଆଙ୍ଗୁଳିଟା ଧର। ଓಂ ଅଗ୍ନୟେ ସ୍ୱାହା। ଅଗ୍ନୟେ, ହଁ, ଅଗ୍ନି ସୃଷ୍ଟି କୃତେ ସ୍ୱାହା। ଅଗ୍ନି ସୃଷ୍ଟି କୃତେ ଯଜ୍ଞ ପୁରୁଷାୟ ସ୍ୱାହା। ଇଦं ଯଜ୍ଞ ପୁରୁଷାୟ। ମେଷାରୂଢ଼ାୟ ସ୍ୱାହା। ମେଷାରୂଢ଼ାୟ। ବିଶ୍ୱନରାୟ ସ୍ୱାହା। ବିଶ୍ୱନରାୟ, ବିଶ୍ୱନରାୟ। ଅଗ୍ନି ସୃଷ୍ଟି ସ୍ୱାହା। ଅଗ୍ନୟେ ପୁନଃ ସ୍ୱାହା। ଘୃତେ ବସତ ସନ୍ତୁ ଯଜମାନ ସୁକାମା ପୁଣ୍ୟ ଷଡ଼ ଦ୍ୱାଦଶ ମାସବ ସ୍ୱାହା। ଦ୍ୱାଦଶ ମାସବ ଷଡ଼ ଋତୁଭ୍ୟ ସ୍ୱାହା। ଷଡ଼ ଋତୁଭ୍ୟ ଅସୁର ସପ୍ତବିଶ ଜପିତ ସ୍ୱାହା। ପୁନସ୍ତାହ ଘୃତେବ ସତେ ସନ୍ତୁ ଯଜମାନସ୍ୟ କାମ। ପୁନସ୍ତାହ ଘୃତେବ ସତେ ସନ୍ତୁ ଯଜମାନସ୍ୟ କାମ। ପୁଣ୍ୟ ବସର ସ୍ୱାହା। ଇଦं ପୁଣ୍ୟ ବସର ପୁନସ୍ତାହ ଘୃତେବ ସତେ ସନ୍ତୁ ଯଜମାନସ୍ୟ କାମ ପୁଣ୍ୟ ସ୍ୱାହା। ଭାଗବତେ ପୁରାଣ ପରମହଂସ୍ୟା ଏକାଦଶ ସ୍କନ୍ଧେ ସର୍ବ ଯାଦବ ବିନାଶନ ନାମ ଏକତ୍ରିଂଶ ଅଧ୍ୟାୟ। ସୁଭଦ୍ରା ଜଗତାନନ୍ଦକନ୍ଦାୟ ପ୍ରଣମାମି ହରୟ ଚରଣେ ଜ୍ୟେଷ୍ଠ ବଳଦ ସ୍ୱ ବଳଭଦ୍ର ଋକ୍ ଯଦ ସମ ଚତୁର୍ବିଦ ସ୍ୱାହା ଚତୁର୍ କାଳସଜ୍ଞା ବିଶ୍ୱଦେବା କାମସ ଦେବ ବିଷ୍ଣୁ ଗୋବିନ୍ଦ ବାସୁଦେବ ଜଗତପତି ଦେହି ମେତନ ସ୍ୱାହା। ଶାନ୍ତନୁ ଗୋପାଳାୟ ସର୍ବଦେବତା ସନ୍ତୁଷ୍ଟ ପଟଲ ଦେବ ସ୍ୱାହା। ତାରାତାରିଣୀ ଦେବ ସ୍ୱାହା। ମଙ୍ଗଳଦେବ ସ୍ୱାହା। ହିଙ୍ଗୁଳାୟ ସ୍ୱାହା। ଭଟ୍ଟାରିକା ଦେବ ସ୍ୱାହା। ବୁଢ଼ାବୁଢ଼ୀ ଦେବ ସ୍ୱାହା। ଲଡୁବାବା ଦେବ ସ୍ୱାହା। ଏକାଶ ରୁଦ୍ରଦେବ ଅଞ୍ଜଳି ପୁତ୍ର ବିଦ୍ମହି ବାୟୁ ସମଲେଶ୍ୱର ଦେବ ସ୍ୱାହା। ଘଣ୍ଟେଶ୍ୱର ଦେବ ସ୍ୱାହା। ହୋମେ ସନ୍ତୁଷ୍ଟ ଅସ୍ମା ବଳଭ ଜଗନ୍ନାଥ ବଳଭଦ୍ର ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବା। ହେ ନାଥ ନାରାୟଣ ବାସୁଦେବା। ହେ ନାଥ ନାରାୟଣ ବାସୁଦେବା। କୃପା ବିଦେହ ମହି ପାପ ସିନ୍ଧୁ ନିରାଶ୍ରୟ ମା ଜଗଦୀଶ୍ୱର। ଗୋପୀନାଥ ଭଗବାନ କି ଜୟ। ମନ୍ତ୍ରହୀନ ଗ୍ରାହୀନ ଭକ୍ତିହୀନ ଶେଷಂ ତତ୍ପିମା ଭକ୍ତଂ ଗୃହାଣ କୁଷ୍ପାଞ୍ଜଳି ଧ୍ୟାନ ପୁଷ୍ପ ସମର୍ପୟାମି। ପୁଷ୍ପାଞ୍ଜଳି ସନ୍ତୁଷ୍ଟ। ଲକ୍ଷ୍ମୀକାନ୍ତ କମଳନୟनं ଜଗିର୍ବିଧାନଗମं ବନ୍ଦେ ବିଷ୍ଣୁ ଭବହରं ସର୍ବଲୋକୈକନାଥ। ଲଗ୍ରौ ଶଙ୍ଖ मध्ये ଶତଦଳକମଳେ ରତ୍ନସିଂହାସନಸ್ಥौ ସର୍ପାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଜାଗ୍ରଜେनं ସ୍ୱଜନः ପରିବୃतं ବ୍ରହ୍ମରନ୍ଧ୍ରେଶ୍ୱରं ସାରମୀଶं ପରିବୃତ ବ୍ରହ୍ମଦାରୁ ସ୍ମରାମି। ନୀଳାଞ୍ଚଳ ନିବାସାୟ ପରମାତ୍ମ ନମଃ। ଜଗନ୍ନାଥ ସୁଭଦ୍ରା ବଳଭଦ୍ର ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବା। ହେ ନାଥ ନାରାୟଣ ବାସୁଦେବା। ହେ ନାଥ ନାରାୟଣ ବାସୁଦେବା। କୃପା ବିଦେହ ମହି ପାପ ସିନ୍ଧୁ ନିରାଶ୍ରୟ ମା ଜଗଦୀଶ୍ୱର। ଗୋପୀନାଥ ଭଗବାନ କି ଜୟ। ମନ୍ତ୍ରହୀନ ଗ୍ରାହୀନ ଭକ୍ତିହୀନ ଶେଷಂ ତତ୍ପିମା ଭକ୍ତଂ ଗୃହାଣ କୁଷ୍ପାଞ୍ଜଳି ଧ୍ୟାନ ପୁଷ୍ପ ସମର୍ପୟାମି। ପୁଷ୍ପାଞ୍ଜଳି ସନ୍ତୁଷ୍ଟ ଭବ ଅସ୍ମାନ୍ ଭବ ତସ୍ୟ ଶାନ୍ତି ପ୍ରୟଚ୍ଛ ମେ। ଗୋବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ସନ୍ତୁଷ୍ଟ ଅସ୍ମାନ୍ ବଳଦେବ ସନ୍ତୁ ପିତୃ ସୁଖ ସନ୍ତୁଷ୍ଟ। ଅଗ୍ନିଦେବତା ସନ୍ତୁଷ୍ଟ ଭବ। ଝୁଣା ଟିକେ ପକେଇଦେଲ। ଦିଅ ଝୁଣା ଡବାଟା। ଏଇଟା ଝୁଣା ଡବାଟା। ଏ ଝୁଣା ଡବାଟା ଅଛି ଅଛି।
ଝୁଣା ଡବାଟା।
ହଁ, ହଉ, ଯାହା ଅଛି ଦର।
ସମୁଦ୍ର ସ୍ୱାହା, ରାତ୍ର ସ୍ୱାହା, ଛନ୍ଦାସି ଗଛ ସମଗଛ ସ୍ୱାହା, ମନ ଗଛ ଗଛ ବସ୍ତ୍ର ସ୍ୱସ୍ଥାନେ ପରମେଶ୍ୱର ଯତ୍ରି ବ୍ରହ୍ମା ତ୍ରଦେବ ତତ୍ର ଗଛ ତାସନ ଶୀଘ୍ର ଦେହି ପ୍ରସିଦ୍ଧ ସନ୍ତୁଷ୍ଟ। ଭଗତେ ରାଜା ଭର୍ଗ ସୂର୍ଯ୍ୟ ବୃହସ୍ପତି ବ୍ରହ୍ମ ବିଷ୍ଣୁ ମହେଶ୍ୱର ଅବିଘ୍ନମସ୍ତୁ।
ଲକ୍ଷ୍ମୀ ପଙ୍କଜାକ୍ଷୀ ନବସନ୍ତୁ ଭାରତୀ କଣ୍ଠ ଦେଶ ପ୍ରଥମଦା ବନ୍ଧୁ ବର୍ଗା ବିପୁଳା ଜାନ୍ତୁ ସୁପଦ ଶ୍ରେଷ୍ଠ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖ ପିତୃ ସୁପ୍ରିୟ ମାତୃ।
ନନା ପୂଜା କାର୍ଯ୍ୟ ସାରି ଖୁବ୍ ତରବରରେ ସେ ବାହାରି ଯାଉଛନ୍ତି, କାହିଁକିନା ବହୁତ ଜାଗାରେ ଆଜି ତାଙ୍କର ପୂଜା କରିବାର ଅଛି। ତେଣୁ ସମସ୍ତେ ମଧ୍ୟ ତାଙ୍କୁ ଅପେକ୍ଷା କରୁଛନ୍ତି। ତେଣୁ ଆଉ ବେଶୀ ସମୟ ସେ ରହିପାରିନାହାନ୍ତି। ତଥାପି ସେ ତାଙ୍କର ବହୁତ ସୁନ୍ଦର ଭାବରେ ତାଙ୍କର ପୂଜା ଆଜି ଦେଖି ନିଶ୍ଚିତ ବହୁତ ଖୁସି ଲାଗିଲା। ଯାହା ହଉ, ଭଗବାନ ଏ ଜଗତକୁ ରକ୍ଷା କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।